ବିଚାରାଧୀନ କଏଦୀ ଫେରାର। ଚୌଦ୍ଵାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଡକାୟତ ଏବଂ ମର୍ଡରର ଆସାମୀ ଫେରାର। ଫେରାର ଅଭିଯୁକ୍ତ ହେଲେ ମଧୁକାନ୍ତ ଏବଂ ରାଜା ସାହାଣୀ। ଦୁଇଜଣ ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ି ଚୌଦ୍ଵାର ଜେଲରେ ଥିଲେ। ଘଟଣାକୁ ନେଇ ଚୌଦ୍ଵାର ଜେଲରେ କଟକ ଡିସିପି, ଜେଲ ଡିଜି, ଚୌଦ୍ଵାର ଥାନା ଆଇଆଇସି, ଜେଲର, ଜେଲ ସୁପରିଟେଣ୍ଡେଣ୍ଟ, ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଡିଜିଙ୍କ କହିବା କଥା, ସେମାନେ ଦୁଇଟି ସେଲରେ ଥିଲେ। ସେଲର ଲୁହା ଗେଟ୍ କାଟି ଶୋଇବା କମ୍ବଳରେ ଦଉଡ଼ି ପରି କରି ବିଶାଳ ପାଚେରୀକୁ ଡେଇଁ ଫେରାର ହୋଇଯାଇଛନ୍ତି। ତେବେ ଏତେ ବଡ଼ ଘଟଣା ଘଟିଗଲା, କେହି ଜାଣିପାରିଲେ ନାହିଁ। ଏହାକୁ ନେଇ ପ୍ରଶ୍ନ ଉଠିଛି ସାଧାରଣରେ। ପ୍ରାଥମିକ ତଦନ୍ତରେ ଜଣେ ୱାର୍ଡର ଏବଂ ଅନ୍ୟ ଜଣ ଚିଫ ୱାର୍ଡକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କିନ୍ତୁ ଏବେ ଆଲୋଚନାର ପାତ୍ର ହୋଇଛି ଜେଲ ବ୍ୟବସ୍ଥାକୁ ନେଇ। କ୍ରାଇମ କରି ଦୁର୍ଦ୍ଦାନ୍ତ ଅପରାଧୀମାନେ ଯଦି ଜେଲ ଭିତରୁ ଖସି ଆସିବେ, ତାହେଲେ ସମାଜରେ କିପରି ଲୋକଙ୍କ ଅବସ୍ଥା ସୁରକ୍ଷିତ ରହିବ, ସେ ନେଇ ସାଧାରଣରେ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। Bureau report, Odisha Mirror Live.
ଆମ ହାଇ ସିକ୍ୟୁରିଟି ଜେଲରୁ ଦୁଇ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଛି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି, ଆମର ଷ୍ଟାଫଙ୍କର କ'ଣ ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରୁଛୁ। ଡିସିପି ବି ଆସିଛି କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡ଼ର ଆଉ ଚିଫ୍ ୱାର୍ଡ଼ରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ସାର୍, କେମିତି ଫେରାର ହେଲେ?
ସାର୍, କଣ କହିବେ, ମାଧ୍ୟମ କ'ଣ ଯିବାର, ଦେବାଲ ପାରି ହେବାର ମାଧ୍ୟମ?
ସେମାନେ ହାଇ ସିକ୍ୟୁରିଟି ଜେଲରେ ଥିଲେ। ଗୋଟେ ସେଲ୍, ଦୁଇଟା ସେଲ୍, ଅଲଗା ଅଲଗା ସେଲ୍ରେ ସେମାନେ ଥିଲେ। ଦୁଇଟାକ ସେଲ୍ରୁ ସେମାନେ ରଡ଼୍ କାଟିକିରି ବାହାରିଛନ୍ତି ଏବଂ ପଛ ପେରିଫେରି ୱାଲ୍ ଯେଉଁ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ୍ କରିକି ଯାଇଛନ୍ତି।
ସାର୍, ରଡକୁ କାଟିଲେ କେମିତି?
ସାର୍, ସିସିଟିଭି ୱାଚରେ ଥିବା କର୍ମଚାରୀମାନେ କ'ଣ କରୁଥିଲେ?
ସିସିଟିଭିକୁ ଆମର ଭେରିଫିକେସନ୍ ଚାଲିଛି। ଯାହାର ବି ଯାହା ବି ଦୋଷ ଥିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ସାର୍, ସସ୍ପେଣ୍ଡ ଦି ଜଣଙ୍କ ନାଁ କଣ?
ସସ୍ପେଣ୍ଡ ହେଇଥିବା ନାମ?
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।